ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏମିତି ତ ସନ୍ଧ୍ୟାବେଳର ହାଲଚାଲ, ମାନେ କଫି ଧରିକି ବସିଯାଇଛୁ ପିଇବୁ ବୋଲିକି। ମାନେ ଆଜି ମନ ହେଲା କଫି ଟିକେ ପିଇବୁ ବୋଲି। କଫି ଆମେ ପିଇବାର ଟୋଟାଲ୍ ଅଭ୍ୟାସ ନାହିଁ ଆମର। ମାନେ ଅଭ୍ୟାସ ହେଉଛି ମାନେ ଚା। ଶୀତଦିନେ ବେଳେବେଳେ ସୁପ୍ ଟିକେ ଟିକେ ପିଇଦେଉ, ନାଇଁ ତ ଆମର ଚା ହେଉଛି ଅଭ୍ୟାସ। ତାଙ୍କର କ'ଣ, ମୋର କ'ଣ। ଆଉ ଆଜି ଟିକେ ମନ ହେଲା କଫି ପିଇବୁ ବୋଲିକି, ଆଉ ସେଥିପାଇଁ କଫି ଟିକେ କରୁଛୁ। ମୁଁ ସେ ବେଶୀ କଫି ପକାଏନି, ମୁଁ ଟିକେ ନାକୁରୁ ପକାଇଦେଲେ ବାସ୍ ଜିନ୍ଦାବାଦ, ସେତିକି। ଆଉ ଏମିତି କଥା। ସେ ତାଙ୍କ ତ ବସିକି ତାଙ୍କ କାମ କରୁଛନ୍ତି, ଆଉ ମୁଁ ଏଠି ବସିଗଲି। ସେ କଫି ପିଇବେ ଯେ ସେଇଆକୁ ମୋତେ ଏଇନା ଟିକେ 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 କରିକି ପିଇବି, କାରଣ ବେଶୀ ପିଇପାରେନି ନା। ଟିକେ ଟିକେ କରି ପିଇଲେ ପିଇଯିବି, ଏମିତି କଥା। ଆଉ ଗୁଗଲ ତ ଗଲାଣି, ତାର ଟ୍ୟୁସନ୍ ଗଲାଣି। ଆଉ ଏମିତି ଚାଲିଛି ବସି ସନ୍ଧ୍ୟାବେଳର ମଜାମସ୍ତି, ତାଙ୍କର ମୋର ବସିକି ଟିକେ କଥାବାର୍ତ୍ତା ହବୁ, ଏଇ ତ କଥା, ଆଉ କ'ଣ। ହଉ।
ଷ୍ଟାର୍ଟ ହେଲାଣି।
ନିଅ ତୁମ ତମର କଫି। ନ ଜାଣିଲା ଭଳିଆ ପିଉଛ। ତ ମୁଁ ତାଙ୍କୁ କଫି ଦେଲି, ଯେମିତି ମୋତେ ମୋ ଆଗରେ ଷ୍ଟାଇଲ୍ ମାରିକି ଯେମିତି ପିଉଛନ୍ତି, ମାନେ ଯେମିତି କିଛି ଜାଣନ୍ତିନି ସେଇ ଟାଇପ୍ର ପିଉଛନ୍ତି। ମୁଁ କହିଲି, ଆକ୍ସନ୍ ଗୁଡ଼ା କାହିଁ କରୁଛ ଏରା? କ'ଣ ଏରା ମୋ ମିଳିବ ମୋ ଆଗରେ କରିକି ପାଟି କଲି ତାଙ୍କୁ। ସେ ଏମିତି କରୁଛନ୍ତି, ଯେମିତି ସୋଡ଼ ସୋଡ଼ କରିକି ପିଉଛ। ସେମିତି କ'ଣ ହଉଛ?
हो गया।
ତ ଏପଟେ ତ ପୁଣି କିଛି କୁହ ସମସ୍ତଙ୍କୁ, good evening, anything else?
କ'ଣ?
Say anything.
ଏପଟା ଦିଅ ମୋତେ, ମୁଁ କହିଦେଉଛି। Hi friends.
Chinmayji.
Hello friends, good evening, bye.
Bye bye.
My channel subscribe, share and bell icon दबा दीजिए।
Anything else?
Not at all, बस इतना ही काफ़ी।
इतना ही काफ़ी?
क्योंकि मेरे फ्रेंड बहुत समझदार हैं। କାଟି ଦିଅ। କ'ଣ ହେଲା? ଦୁଇଟା ସିଏ କ'ଣ ଗୋଟେ?
ତ ଏଇଟା ହେଉଛି ମୋର କଫି। ମୁଁ ବେଶୀ କଫି ହିଁ ପକାଏନି, ତ ସେଥି ଯୋଗୁଁ ଏମିତି ଧଳା ଧଳା ଟିକେ ଲାଗୁଛି। କାରଣ ମୁଁ ବେଶୀ କଫି ପକେଇଲେ ମୁଁ ପିଇ ପାରିବିନି ଜମାରୁ। ତାଙ୍କ କଫିଟା ଦେଖେଇ ଦେଉଛି, ମାନେ ବଣ୍ଟିଙ୍କର କଫିଟା ଦେଖେଇ ଦେଉଛି। ତାଙ୍କର ହେଉଛି ଏଇ ଟାଇପ୍ର। ସେ ବି ବେଶୀ ପିଅନ୍ତିନି। ଆମେ ହେଉଛି ଚା ପିଉ। ତେଣୁ ଆଜି ମନ ହେଲା ଟିକେ କଫି ପିଇବା ପାଇଁ, ତ ସେଥିପାଇଁ ଏଇ ଟାଇପ୍ର ହିଁ କଫି କରିଛି। ନର୍ମାଲ ପୁରା ଅଳ୍ପ ପକେଇଛି, କାରଣ ବେଶୀ କଫି ପିଇବାର ଅଭ୍ୟାସ ନାହିଁ ନା, ସେଥିପାଇଁ ବେଶୀ ପକେଇଲେ ହିଁ ପିଇ ପାରୁନା। ଫ୍ରେଣ୍ଡ, ସେ ଚା ହେରିକା ସବୁ ପିଆ ପିଇ କରିକି ଟିକେ ବସିଗଲୁ, କଥାବାର୍ତ୍ତା ହେଲୁ ତାଙ୍କର ମୋର। ଏମିତି ସବୁ କଥାବାର୍ତ୍ତା ହେଇସାରିଲା ପରେ ମୁଁ ପଳେଇ ଆସିଲି। ମୁଁ କହିଲି ଚାଲିଲି, ଯାଉଛି ରୋଷେଇ କରିବି, କାରଣ ଗୁଗଲ ଆସିଲେ ଖାଇବ। ତେଣୁ ମୁଁ ମାନେ ଟ୍ୟୁସନ୍ରୁ ଆସିଲେ ଗୁଗଲ ଖାଇବ। ଆଉ ମୁଁ ପଳେଇ ଆସିଲି। ମୁଁ କହିଲି ଚାଲିଲି, ଯାଉଛି ରୋଷେଇ କରିବି। ସେଥିପାଇଁ ମାନେ ରୋଷେଇ କ'ଣ କରିବି ଆଜି ସେଇଆ ଭାବୁଛି, କ'ଣ କରିବି ଆଜି। ଅଟା ଆଉ ମଇଦା ଦୁଇଟା ଯାକ ମିଶେଇକି ରୁଟି କରିବି, ମାନେ ଅଟା ମଇଦା ମିଶା ରୁଟି ଆଉ ଗୋଟେ ଛୁଙ୍କ ତରକାରୀ। ତ ଛୁଙ୍କ ତରକାରୀ କ'ଣ, ମାନେ ଏଇ ପରିବା ଯାହା ଅଛି ସେୟା ମିଶେଇକି ଗୋଟେ ଛୁଙ୍କ ତରକାରୀ କରିବି, ଅଟା ଆଉ ମଇଦା ମିଶା ରୁଟି କରିବି। ବାସ୍, ଏତିକି ହେଉଛି ଆଜିର ଡିନର୍, ମାନେ ଇଭିନିଂର ଖାଇବା। ସେୟା ପ୍ରିପେୟାର କରିବି, ଚାଲିଲି ପ୍ରିପେୟାର କରିବି।
Three persons who are accused in the case, accused is fighting photographers in the different room, and nothing was proved in the case, but simply they are accusing the BJP party.
ମାନେ ଏମିତି କିଛି କିଛି ମିଶେଇକି ପରିବା ଦେଇକି ତାକୁ ତରକାରୀ କରିବି ବୋଲି ଭାବିଲି। ତ ମୁଁ ବର୍ତ୍ତମାନ ଏଇ କଖାରୁ, ଆଳୁ, କଦଳୀ, ବାଇଗଣ, ଭଣ୍ଡା ଆଉ ଝୁଡ଼ଙ୍ଗ, ତ ଏଇ ପରିବାକୁ ନେଇକି ମୁଁ ତରକାରୀ ବନେଇବି, ମାନେ ଛୁଙ୍କ ତରକାରୀ ବନେଇବି। ତ ସେଥିପାଇଁ ଏଗୁଡ଼ାକ କାଟିଦେବି। ତାପର କଥା ହେଲା, ମୋର ମାନେ ଗ୍ରାଇଣ୍ଡିଙ୍ଗରେ ଯେଉଁ ଦେବି, କେବଳ ବିଲାତି ଆଉ ପିଆଜ ଏଇ ଦୁଇଟା ଦେଇକି ମୁଁ କେବଳ ମାନେ ଗ୍ରାଇଣ୍ଡ କରିବି, ଆଉ ଏଇଟାକୁ ଦେଇକି ମୁଁ ତରକାରୀ ବନେଇବି। ତ ମୁଁ ଏଥିରେ କ'ଣ କରିଛି ନା, 3 କପ୍ ମଇଦା ନେଇଯାଇଛି ଆଉ 1 କପ୍ ଅଟା। ତ ମଇଦା ଆଉ ଅଟା ରୁଟି କରିବା ପାଇଁ ହେଲେ ମଇଦାର ପରିମାଣଟା ଟିକେ ଅଧିକା ଦେବେ, ଅଟାର ପରିମାଣଟା କମ୍ ଦେବେ। ସେଥିପାଇଁ 3 କପ୍ ମଇଦାରେ 1 କପ୍ ଅଟା ମୁଁ ନେଇଛି। ଆଉ ତାକୁ ଏମିତି ଗୋଳେଇ ଦେଉଛି, ଟିକେ ଲୁଣ ପକେଇକି ତାକୁ ଏମିତି ଗୋଳେଇ ଦେବେ। ଗୋଳେଇ ଦେଇକି ତାପରେ ତାକୁ ପାଣି ଦେଇକି ଚକଟିବେ, ଆଉ ଥଣ୍ଡା ପାଣି ଦେଇକି ଚକଟିବେ, କିଛି ଥଣ୍ଡା ପାଣି ଦେଇକି ଚକଟିକି ତାପରେ ମୁଁ କରିବି। ମୁଁ ଏଠି ଯେଉଁ ପରିବା ସବୁ କାଟିଥିଲି, ତାକୁ ଅଧିକା ତେଲ ଦେଇକି ତାକୁ ଭାଜିଦେବି। ମାନେ ମୁଁ ତେଲ ଅଧିକା ଦେଇଛି, ତାକୁ ଭାଜିଦେବି। ଏଇ ତେଲ ଯେଉଁ ବଳିବ, ସେଇଥିରେ ମୁଁ ତରକାରୀ କରିନେବି। ଭାଜିଦେବି ଟିକେ ଭଲକି, ଟିକେ ଟାଣ ଭଜା ହେଇଗଲା ପରେ ତାକୁ ତରକାରୀ କରିନେବି। ଟିକେ ଟାଣ କରିକି ଭଜା ହେବ, ତାପରେ ତରକାରୀ ହେବ। ଅଧିକା ତେଲ ବି ଦେଇଦେଇଛି ଏଥିରେ, ଏଇ ତେଲରେ ତରକାରୀ ବି ହେଇଯିବ। ଯେହେତୁ ଛୁଙ୍କ ତରକାରୀ ହେବ, ତେଣୁ ଏଇଥିରେ ତରକାରୀ ତେଲରେ ବି ହେଇଯିବ। ତ ଏଠି ମସଲା ମୋର ଯେଉଁ ଛୁଙ୍କ ମସଲା ଦେଇଥିଲି, ତ ଭଲକି କଷି ହେଇଗଲାଣି। ଆଉ ଥରେ ଆଉ ଟିକେ ତାକୁ ଭଲକି ଗୋଳେଇ ଦିଏ। କ'ଣ?
ମାମା, ମାନେ ମୋ ପେଟ ଥଣ୍ଡା କରିବ, ପେଟ ଜଳିଲାଣି, ଖାଇନି।
ନାଇଁ, ହେଇଯିବ, ଏବେ ସାଙ୍ଗେ ସାଙ୍ଗେ ହେଇଯିବ। ତ ଏଠି ମୋର ତରକାରୀ ହେଇଗଲା, ମାନେ କରି ମସଲା ପକେଇଦେଲି। ହୁଁ। ଆଉ ଅଳ୍ପ ସମୟ ହେଇଯିବ।
କିଛି
ବସିକି ଆକ୍ଟିଂ କରୁଛୁ।
କିଛି କରେଇ ଦଉନୁ ଗୋଟେ କିଛି।
ହଁ, ଏଇଟା ତମେ କରିନଥିଲ ବା?
ର ତ ଫ୍ରେଣ୍ଡସ୍, ମୁଁ ଏଠି ମୋର ରୁଟି ହେଇଗଲା। ମାନେ ଦେଖନ୍ତୁ, ଏଇଟା ମୋର ରୁଟି ଆଉ ଏଇଟା ହେଲା ମୋ ତରକାରୀ। ତରକାରୀ ମାନେ ନର୍ମାଲ, ମାନେ ପିଆଜ ଆଉ ବିଲାତି ଦେଇକି ଖାଲି ହେଇଛି। ମାନେ ସବୁ ପରିବା ଛାଣି ଦେଇ ତା ଦେହରେ ପକେଇକି ତାକୁ ବଘାରି ଦେବ, ସରିଲା, ମାନେ ଫୁଟା ତରକାରୀ। ଆଉ ଏଇଟା ରୁଟି। ଏଇଟା ହେଉଛି ଆମର ରାତିର ଖାଇବା। ଚାଲିଲି, ଜଲ୍ଦି ଜଲ୍ଦି ଖାଇଯିବି ତାପରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ରହିଯାଉଛି। ଆଉ ଖାଇବା ତ ଆପଣମାନଙ୍କ ସହିତ ସେୟାର କଲି, ତ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ମୋତେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ରହିଯାଉଛି। ମୁଁ ଖାଇନେବି, କାରଣ ରାତି ବହୁତ ହେଲାଣି, ବହୁତ ମାନେ ଯେହେତୁ 11ଟା ବାଜିଗଲାଣି। ଠିକ୍ ଅଛି ଫ୍ରେଣ୍ଡସ୍, ରହିଯାଉଛି। Love you all. Jay Jagannath. Good night and do must like, share and subscribe my channel.